ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ଚିଠି ଆସିଯାଇଛି ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକରେ ଆଡ଼ିସନାଲ୍ ଏଗ୍, ଅର୍ଥାତ୍ ଦୁଇଟି ଅଣ୍ଡା ଦିଆଯାଉଥିଲା, ତିନୋଟି ଅଣ୍ଡା ଦେବା ପାଇଁ ଚିଠି ଆସିଯାଇଛି। ଏଇ ସେସନରୁ ଆରମ୍ଭ ହେବ। 2025-26 ସେସନରୁ ଆପଣଙ୍କର ଗୋଟେ ଲେଖା ଏକ୍ସଟ୍ରା ଅଣ୍ଡା ଦେବେ, ଅର୍ଥାତ୍ ଆଉ ଗୋଟେ ବାରରେ ଅଣ୍ଡା ଦିଆଯିବ। ସେ ନେଇ ଚିଠି ଆସିଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଆଲୋଚନା କରିବା ତା ପାଇଁ ଟଙ୍କା ବୃଦ୍ଧି ପାଇବ ନା ସେଇ ଟଙ୍କାରେ ଆପଣ କରିବେ, ତା ଉପରେ ଚର୍ଚ୍ଚା କରିବା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଆପଣଙ୍କର। ଗୋଟେ ଡିପାର୍ଟମେଣ୍ଟ, SME department, ଗୋଟେ ବିଭାଗ କିନ୍ତୁ ଦୁଇ ଦୁଇଟି ନିୟମ। ହାଇସ୍କୁଲ ଶିକ୍ଷକମାନେ ବିନା OSTTରେ ବି ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ଆସିଯାଇଛି ଏବଂ ତା ଉପରେ କମିଟି ଗଠନ ହେଇ ଆଲୋଚନା କରାଯିବ ଉପରେ ମଧ୍ୟ ଚିଠି ହେଇଛି। କିନ୍ତୁ ଦୁଃଖର ବିଷୟ, ସେଇ ବିଭାଗରେ ପ୍ରାଥମିକ ଶିକ୍ଷକ ଟିଚରମାନେ ରହିଛନ୍ତି। ତ ତାଙ୍କର ଯଦି OTET pass କରିନାହାନ୍ତି, ପ୍ରମୋସନକୁ ରଦ୍ଦ କରିଦିଆଯାଇଛି, ଅର୍ଥାତ୍ 2 ବର୍ଷ ହେଲାଣି ପ୍ରମୋସନ ଦିଆଯାଇନି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଗୋଟେ ଟ୍ରେନିଂ ଦିଆଯିବ ସମସ୍ତ CRCC, headmaster ଏବଂ ଟିଚରମାନଙ୍କୁ, ଯେଉଁଥିରେ କି ଟିଚର ପ୍ରୋଫାଇଲ୍ ଅପଡେଟ୍ ସହିତ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡେଟ୍, ଆଡ଼ମିସନ୍ କେମିତି କରିବେ ଅନଲାଇନ୍ ମାଧ୍ୟମରେ, ତା ସହିତ ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଏବଂ ଟିଚର ଆଟେଣ୍ଡାନ୍ସ ମଧ୍ୟ ଅପଲୋଡ଼ କରିବେ, ତା ଉପରେ ମଧ୍ୟ ଚିଠି ହେଇଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଡେଡ଼ଲାଇନ୍ ଆସିଯାଇଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ 2024-25ର। ଅସେପାରୁ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ଆସିଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଅସେପା ତରଫରୁ 25/3/2025ରେ ଲେଟର୍ ହେଇଛି। ଲେଟର୍ ନମ୍ବର 3658 ରହିଛି। ଅନନ୍ୟା ଦାସ ଲେଟର୍ କରିଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ DO କମ୍ DPC, BO, ସମଗ୍ର ଶିକ୍ଷାକୁ। ସବଜେକ୍ଟ ରହିଛି regarding orientation of CRCC, headmaster, teachers on UAS at district ବା block level. Madam, sir, this is to inform you that orientation program ହେବାକୁ ଯାଉଛି, ଯେଉଁଟାକି district and block level master trainer ରହିବେ, ଯେଉଁଥିରେ କି module of unified automation system, ଯେଉଁଟାକି UAS has been successfully completed କରିଦେଇଛି OCSC computer lab ଦ୍ୱାରା। 6 ଆଉ ଟୁ 13 ମାର୍ଚ୍ଚ 2025 ଭିତରେ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଟିଚର ପ୍ରୋଫାଇଲ୍ ଯେଉଁଟାକି ଭ୍ୟାଲିଡେସନ୍ ଆଣ୍ଡ ଅପଡେସନ୍ କରାଯିବ ଟିଚର ଡିଟେଲ୍ସ ଅଫ୍ ସ୍କୁଲକୁ ନେଇ। ସେକେଣ୍ଡରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯେଉଁଟାକି ଭ୍ୟାଲିଡେସନ୍ ଆଣ୍ଡ ଅପଡେସନ୍ କରାଯିବ। ଥାର୍ଡ଼ରେ admission of new and missing student of ସ୍କୁଲକୁ ନେଇ। ଫୋର୍ରେ ରହିଛି ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଆଣ୍ଡ ଟିଚର ଆଟେଣ୍ଡାନ୍ସକୁ ନେଇ। ଫିଫ୍ଥ ରହିଛି ସ୍କୁଲ ମନିଟରିଂ। ସିକ୍ସଥରେ ରହିଛି ଟିକେଟିଂ ଟୁଲ୍, ଯେଉଁଟାକି ଫର୍ ରେଜିଂ ଅଫ୍ ଇସ୍ୟୁକୁ ନେଇ। ଇନ୍ this regard, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ପ୍ଲାନ୍ କରିବା ପାଇଁ for orientation of all CRCC, headmaster and teachers, savvy teachers of all government and government aided school, ଯେଉଁଟାକି 26ରୁ 29 ମାର୍ଚ୍ଚ 2025ରେ ଏ ମଡ୍ୟୁଲ୍ କମ୍ପ୍ଲିଟ୍ ହେବ। ତେଣୁ ଟ୍ରେନିଂ ସିଡ୍ୟୁଲ୍ ଯେଉଁ ରହିଛି, ତା ଅଫିସରେ ଇମିଡ଼ିଏଟଲି ଇଏ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ସେ ଅନୁଯାୟୀ ଡେପୁଟେସନ୍ କରାଯିବ ଷ୍ଟେଟ୍ ମାଷ୍ଟର ଟ୍ରେନରକୁ for smooth and successfully orientation at the venue. Expenditure ଯାହା ରହିଛି, ତାହା ମଧ୍ୟ UDISE training workshop ବା MMER ହେଡ଼୍ରେ ତାକୁ ଖର୍ଚ୍ଚ କରିପାରିବେ। ତାପରେ ରହିଛି ଡେଡ଼ଲାଇନ୍ ଆସିଯାଇଛି financial transaction for financial year 2024-25ର vendor registration ଯେଉଁଟା ରହିଛି, କ୍ଲୋଜ୍ ହେଇଯିବ ମାର୍ଚ୍ଚ 27, 2025 11ଟା PM ସୁଦ୍ଧା। ପେମେଣ୍ଟ ଯେଉଁ ଇନିସିଏସନ୍ କରିଥିବେ ବାଇ ଦ ମେକର, ତାହା କମ୍ପ୍ଲିଟ୍ ହେବ 5 PM on March 31, 2025 ସୁଦ୍ଧା। ଥାର୍ଡ଼ରେ ପେମେଣ୍ଟ ଯେଉଁ ରହିଛି ତାକୁ ଏପ୍ରୁଭାଲ୍ କରିବେ verifier and approval must be completed ହେବ 6 PM on March 31, 2025 ସୁଦ୍ଧା। ଡେଡ଼ଲାଇନ୍ ଆସିଯାଇଛି। ତାପରେ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ଅସେପାରୁ ଆସିଯାଇଛି। ଆପଣ ଏଇଭଳି ଫର୍ମ ଡାଉନଲୋଡ଼ କରିନେବେ ଅସେପାରୁ ବା ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ଆପଣ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେଥିରେ ଆପଣ ଯାଇ ଏହାର PDF ପାଇପାରିବେ ଏବଂ PDFକୁ ଡାଉନଲୋଡ଼ କରି ଆପଣଙ୍କର ଯେତେବେଳେ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରିବା ପାଇଁ ଆସିବେ, ସେଇଟା ଆପଣ ଦେବେ। ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରୁଛନ୍ତି, ତେବେ ସେ ପିଲାର ଡିଟେଲ୍ସ ଭରିବେ, ଯେମିତିକି ପ୍ରିଭିୟସ୍ ଇୟର୍ ଷ୍ଟାଟସ୍କୁ, ସେ ସ୍କୁଲରେ ପଢ଼ୁଥିଲା ନା ଅଙ୍ଗନବାଡ଼ିରେ ଥିଲା ବା ଡ୍ରପ୍ ଆଉଟ୍ ହେଇଥିଲା, ଆଉଟ୍ ଅଫ୍ ସ୍କୁଲ ଥିଲା, ଅନଦର ସ୍କୁଲ ବା not applicable, ତାକୁ ଫିଲ୍ଅପ୍ କରିବେ।
ପୁରା ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ରହିଯାଇଛି। ଜାତିର କୋଡ଼୍ ମଧ୍ୟ ଦେଇଦେଇଛି। ଯେଉଁ ଏଗୁଡ଼ାକ ହେଉଛି କେଉଁ ଜାତି, ସିଡ୍ୟୁଲ୍ ଟ୍ରାଇବ୍ର କୋଡ଼୍ ଦେଇଛି। ସେ କୋଡ଼୍ ଗୁଡ଼ିକ ମଧ୍ୟ ଆପଣ ପକାଇବେ। ତାପରେ Government of Odisha SME department, ଅର୍ଥାତ୍ ଗୋଟେ ବିଭାଗ, ଯେଉଁଥିରେ କି 21/3/2025ରେ ଲେଟର୍ କରାଯାଇଛି। ଗୋଟେ କମିଟି ଗଠନ କରାଯାଉଛି ଫଲୋଇଂ ମେମ୍ବର୍ସକୁ ନେଇ to determine modalities for regularisation of initial ଯେଉଁ ଆପଏଣ୍ଟି ଟିଚର ଏନଗେଜ୍ ହେଇଥିଲେ 2014-15 ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଅଣ୍ଡର SME department, ଯେଉଁମାନେ OSSTET qualify କରିନାହାନ୍ତି, ସେମାନଙ୍କୁ ନେଇ କମିଟି କରାଯାଇଛି, ଯେଉଁଥିରେ କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟର ଚେୟାରପର୍ସନ ରହିଛନ୍ତି। Special secretary SME department dealing ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମ୍ୟାଟରକୁ ନେଇ କରୁଛନ୍ତି, ସିଏ ରହିଛନ୍ତି। FA cum special secretary SME department ରହିଛନ୍ତି। ରିପ୍ରେଜେଣ୍ଟେଟିଭ୍ ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ, ରିପ୍ରେଜେଣ୍ଟେଟିଭ୍ ଲ ଡିପାର୍ଟମେଣ୍ଟ, ଡାଇରେକ୍ଟର ରହିଛନ୍ତି ସେକେଣ୍ଡାରୀ ଏଜୁକେସନର, BSE ଓଡ଼ିଶାର ପ୍ରେସିଡେଣ୍ଟ ରହିଛନ୍ତି। ତାଙ୍କୁ ନେଇ ଗୋଟେ କମିଟି କରାଯାଇଛି, ଯେଉଁମାନେ OSSTET qualify କରିନାହାନ୍ତି ତାଙ୍କୁ ରେଗୁଲାର ମ୍ୟାଟରକୁ ନେଇ। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ OTET pass କରିନାହାନ୍ତି ବୋଲି କେସ୍ ହେଇ ପଡ଼ିଛି, ପ୍ରମୋସନ୍ ଅଟକି ରହିଛି। ଡାଇରେକ୍ଟର କହୁଛନ୍ତି OTET ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, OTET pass କରିଥିଲେ ପ୍ରମୋସନ୍ ହେବ। ସେ ପାଇଁ କେସ୍ ଉପରେ କେସ୍ ଏବଂ ପ୍ରମୋସନ୍ ପଡ଼ି ରହିଛି। ଏମିତି ଆପଣଙ୍କର ଏଇଟ୍ ପେ ଫିକ୍ସେସନ୍ ଆସିବାକୁ ଯାଉଛି। ତା ସହିତ ବହୁତ ଶିକ୍ଷକ ପ୍ରମୋସନ୍ ନ ପାଇ ରିଟାୟାରମେଣ୍ଟ କରିଯାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଗମ୍ଭୀର ସମସ୍ୟା। ଏହା ଉପରେ ନିଶ୍ଚିତ ଭାବେ ସଂଘ ଗୁରୁତ୍ୱ ଦେବାର ଅଛି ଏବଂ ଆଲୋଚନା ମଧ୍ୟ କରିବାର ଅଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆଜି ହେଇଛି 25/3/2025ରେ, Government of Odisha SME department ରହିଛି। ଏସ୍ କେ ମହାପାତ୍ର, ଯିଏକି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଚିଠି କରିଛନ୍ତି to the State Nodal Officer PM Poshan ଭୁବନେଶ୍ୱରକୁ। ସବଜେକ୍ଟ ରହିଛି provision of one additional egg, ଅର୍ଥାତ୍ ଗୋଟେ ଏକ୍ସଟ୍ରା ଏଗ୍, ଅଣ୍ଡା ଏବଂ ଅଦର ପ୍ରୋଟିନ୍ ବା iron rich supplement for both elementary and secondary student, ଯେଉଁମାନେ ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ପିଲାମାନଙ୍କ ପାଇଁ ଦେବା ପାଇଁ ଚିଠିଟି କରାହେଇଛି। Sir, in inviting a reference to your letter number 8, ଯେଉଁଟା 4/1/2025ରେ, on the subject cited above, I am directed to say that government, after careful consideration, have been pleased to approve କରିଛି proposal for provision of one additional egg, ଅର୍ଥାତ୍ ଗୋଟେ ଏକ୍ସଟ୍ରା ଏଗ୍ ଦିଆଯିବ, ଯେଉଁଟାକି ଟୋଟାଲ ଥ୍ରୀ ଏଗ୍ସ ହେବ ପର୍ ୱିକ୍। ଅର୍ଥାତ୍ ପ୍ରତି ସପ୍ତାହରେ ଦୁଇଟି ଅଣ୍ଡା ଦିଆହେଉଥିଲା, ଯେଉଁଟାକି ବୁଧବାର ଏବଂ ଶନିବାର। ତ ଆଉ ଗୋଟେ ବାରରେ ଅଣ୍ଡା ଦେବା ପାଇଁ ତାକୁ ଆପ୍ରୁଭ୍ କରିଦିଆଯାଇଛି ଏବଂ other protein iron rich supplement ଯେଉଁ ରହିଛି, ତାକୁ ମଧ୍ୟ ଦେବା ପାଇଁ ଆପ୍ରୁଭ୍ କରିଦିଆଯାଇଛି from the upcoming financial year, ଯେଉଁଟାକି ଅଣ୍ଡର PM ପୋଷଣ ପ୍ରୋଗ୍ରାମରେ। ତେଣୁ ଟୋଟାଲ ଏଷ୍ଟିମେଟେଡ୍ ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିଛି, 372.80 କରୋଡ଼ ବର୍ଷକୁ ଖର୍ଚ୍ଚ ହେବ ବୋଲି ଷ୍ଟେଟ୍ ବଜେଟ୍ରେ ମଧ୍ୟ ଦେଖାହେଇଛି। ତେଣୁ ଏ ଖର୍ଚ୍ଚରୁ ଜଣାପଡ଼ୁଛି, ନିଶ୍ଚିତ ଭାବେ ଆସନ୍ତା ସେସନରୁ ଯେଉଁ ନୂଆ ଏଗ୍, ଗୋଟେ ଯେଉଁ ଆଡ଼ିସନାଲ ଏଗ୍କୁ ଆଡ଼୍ କରାଗଲା, ତା ପାଇଁ ସରକାର ମଧ୍ୟ ପଇସା ବଢ଼େଇ ପାରନ୍ତି, ଯେହେତୁ ବଜେଟ୍ରେ 372.80 କୋଟିକୁ ରଖାଯାଇଛି। ତେଣୁ ଇଏ ଯେଉଁ ରହିଛି financial department as well as planning and convergence department ତରଫରୁ ମଧ୍ୟ ଆପ୍ରୁଭ୍ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ ଯଦି ପଇସା ବଢ଼ାନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ପଇସା ନ ବଢ଼ାନ୍ତି, ସେ 7 ଟଙ୍କା 64 ପଇସାରେ ତିନୋଟି ଏଗ୍ ଦିଆଯାଏ ସପ୍ତାହକୁ, ତେବେ ନିଶ୍ଚିତ ଭାବେ କଠିନ ହେବ, ମାନେ କଷ୍ଟଦାୟକ ହେବ ଶିକ୍ଷକମାନଙ୍କ ପାଖରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।